କମ୍ପାନୀର ସଭାକାର୍ଯ୍ୟ ଅନୁଷ୍ଠିତ। ରାଇଟ୍ ଟୁ ଡେଷ୍ଟିନେସନ୍ କମ୍ପାନୀର ଦ୍ୱିତୀୟ ଥରରେ ଏକ ସଭାକାର୍ଯ୍ୟ ଭଦ୍ରକ ନୂଆବଜାର ସ୍ଥିତ ଭାଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀର ଏମ୍ଡିଙ୍କ କହିବା ଅନୁଯାୟୀ, କମ୍ପାନୀର ମୂଳ ଲକ୍ଷ୍ୟ ଆୟୁର୍ବେଦକୁ ପ୍ରଚାର ପ୍ରସାର କରି ଲୋକମାନଙ୍କୁ ସେବା ଦେବା ଏବଂ ସମସ୍ତଙ୍କ ମନରେ ହସ ଫୁଟାଇବା ନେଇ ଏହି କମ୍ପାନୀ ସୃଷ୍ଟି ହୋଇଛି। ଗତ ଏକ ମାସ ପୂର୍ବରୁ ଏଭଳି 1000 ଖଣ୍ଡ କାର୍ଡ କରିଥିବା ମହିଳାଙ୍କୁ ମଧ୍ୟ କମ୍ପାନୀ ଏଇଭଳି ସ୍କୁଟି ଦିଆଯାଇଥିଲା। ତେବେ ଆଜି ଏହି ପରିପ୍ରେକ୍ଷୀରେ 1000 ଖଣ୍ଡ କାର୍ଡ କରି ବିଜୟ ହାସଲ କରିଥିବା ମହିଳାଙ୍କୁ ହିରୋ କମ୍ପାନୀର ସ୍କୁଟି କମ୍ପାନୀ ତରଫରୁ ଦିଆଯାଇଛି। ଏହି ସଭାରେ ସଭାପତି ପଣ୍ଡିତ ଦୈତାରୀ ମହାପାତ୍ର, ମୁଖ୍ୟ ଅତିଥି ଡକ୍ଟର ରଶ୍ମିରଞ୍ଜନ ଦାସଙ୍କ ସହ ଅନେକ ସମ୍ମାନୀୟ ଅତିଥି ଯୋଗଦାନ କରିଥିଲେ।
ରଞ୍ଜନ ଦାସ, RD group of କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର। ଆଜିର ପ୍ରୋଗ୍ରାମ ଶ୍ରେୟ ଦେବି ଡକ୍ଟର ଆମର ହରିହର କାନୁନଗୋ ଆଉ ମେନ୍ ଯିଏକି ମାନେ ପରିଚାଳନା ଆଉ ଭଦ୍ରକର ସବୁ କାର୍ଯ୍ୟରେ ସିଦ୍ଧି କରିଥିବା ଆମର ପଣ୍ଡିତ ସାଧୁଶ୍ରୀ ଶିବବାବା, ଯାହାଙ୍କୁ ଆମେ ଦୈତାରୀ ମହାପାତ୍ର କହୁଛେ, କିନ୍ତୁ ଶିବବାବା ବୋଲି ତାଙ୍କ ନାମରେ ପରିଚିତ। ତାଙ୍କୁ ପୁରା ସାଧୁବାଦ ଦେବି ଏଥିପାଇଁ ଯେ କି ସେ ଭଦ୍ରକକୁ ଆଜି ଓଡ଼ିଶାରେ ନମ୍ବର ୱାନ୍ କରିପାରିଛନ୍ତି, ଯେଉଁଟା ଆମେ ଆଶା ରଖୁଛୁ ଯେ କି ଭଦ୍ରକ ଜିଲ୍ଲା ସାରା ଓଡ଼ିଶାରେ ନମ୍ବର ୱାନ୍ ହେଇକି ରହୁ ଆଉ ନମ୍ବର ୱାନ୍ ହେଇକି ରହିବ ମଧ୍ୟ। ଏଇ ଆଶା ଆମର, ବିଶ୍ୱାସ ଆମର ତାଙ୍କ ପ୍ରତି ଅଛି। ଲକ୍ଷ୍ୟ ହେଲା ଆୟୁର୍ବେଦକୁ ଘରେ ଘରେ ପହଞ୍ଚେଇବା, ଆୟୁର୍ବେଦ ସେବାକୁ ପହଞ୍ଚେଇବା, ପ୍ରତ୍ୟେକ ଲୋକଙ୍କର ଦୁଃଖ କଷ୍ଟ ସୁଖ ସବୁଥିରେ ଆମେ ସାମିଲ ହେବା। ଆମ ପରିବାର ବା ଆରଡ଼ିର ପରିବାର ସେଇଟା ସାରା ଓଡ଼ିଶାରେ ବା ସାରା ଗାଁ ଗାଁରେ ପଞ୍ଚାୟତରେ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସୁଖ ଦୁଃଖ ଯେମିତି ମଣିଷ ପାଖରେ ନ ରହୁ, ସେଇଟା ଆରଡ଼ିର ଶୁଭକାମନା ଆଉ କାମନା ମଧ୍ୟ।
ମୋତେ ମମିନା ପାଟଳ। ଆରଡି ଗ୍ରୁପ୍ କମ୍ପାନୀର ମୂଳ ଲକ୍ଷ୍ୟ ହେଉଛି ସମାଜ ସେବା ଆଉ ଏ ଓଡ଼ିଶାରେ ଘରେ ଘରେ ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନଙ୍କର ସେବା କରିକି ଘରେ ଘରେ ଆୟୁର୍ବେଦିକ ଚିକିତ୍ସା ପ୍ରଚଳନ କରିବା ଆରଡି କମ୍ପାନୀର ମୂଳ ଲକ୍ଷ୍ୟ। ବହୁତ ଇଚ୍ଛା ଥିଲା ଗୋଟେ ଅନାଥ ଆଶ୍ରମ କରିବା ପାଇଁ, କିନ୍ତୁ ସେଥିପାଇଁ ତ ମନି ଦରକାର, ତ ସେ ସବୁ ଆଶା କେବେ ପୂରଣ ହେଇପାରିଲାନି। କିନ୍ତୁ ଯେତେବେଳେ ଆରଡି ଗ୍ରୁପ୍ ଅଫ୍ କମ୍ପାନୀ ବିଷୟରେ ଜାଣିଲି ଯେ ଏଇଟା ସମାଜ ସେବା ପାଇଁକା, ତ ମୋର ବହୁତ ଇଚ୍ଛା ହେଲା, ସେଥିପାଇଁକା ଆରଡି ଗ୍ରୁପ୍ ଅଫ୍ କମ୍ପାନୀରେ ଜଏନ୍ କଲି।
ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର। RD group of company private ଲିମିଟେଡ଼ର ମୁଁ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗର ଅଧିକାରୀ ଭାବରେ ମୁଁ କାର୍ଯ୍ୟ କରୁଅଛି। ଆରଡି ଗ୍ରୁପ୍ ଅଫ୍ କମ୍ପାନୀ ଏହା ଏକ ଏମିତି ଏକ କମ୍ପାନୀ, ଯେଉଁ କମ୍ପାନୀ ଘରେ ଘରେ ପ୍ରତ୍ୟେକ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା କିଭଳି ଭାବରେ ଯୋଗାଇ ଦିଆଯିବ, ପ୍ରତ୍ୟେକ ଲୋକମାନେ ଘରେ ରହି ସୁବିଧା ପାଇବେ, ସେବା ପାଇବେ, ବାସ୍ତବ ସେବା କ'ଣ, ସେଇ ସେବା ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର ପ୍ରଥମ ଏବଂ ପ୍ରଧାନ ଲକ୍ଷ୍ୟ। ଏବଂ ପ୍ରତ୍ୟେକ ଲୋକ ସେବାରୁ ବଞ୍ଚିତ ନ ହୁଅନ୍ତୁ, ପ୍ରତ୍ୟେକ ଲୋକ ସୁବିଧା ପାଆନ୍ତୁ, ମେଡ଼ିକାଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ସୁବିଧା କିନ୍ତୁ ଲୋକମାନେ ପାଇବେ ଲୋକମାନଙ୍କ ମାଧ୍ୟମରେ, ସେଇ ଚେଷ୍ଟା ଆମେ କରୁଛୁ। ସେଥିପାଇଁ ଆମର ଯେ ଏମ୍ଡି ମୁଖ୍ୟ ଡାକ୍ତର ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଆମେମାନେ ସମସ୍ତେ କାମ କରୁଛୁ ଏବଂ ପ୍ରତ୍ୟେକ ପଞ୍ଚାୟତର ଜଣେ ଜଣେ ପିଓମାନଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ, ପ୍ରତ୍ୟେକ ବ୍ଲକରେ ବିଏମ୍ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛୁ, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଡିଆଇମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛୁ। ଭଦ୍ରକ ଜିଲ୍ଲାରେ ଡିଆଇଜି ଅଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ଅସୀମା ପାଣିଗ୍ରାହୀ। ତାଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା କାର୍ଯ୍ୟ କରୁଛି। ଆଜି ଭଦ୍ରକ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ପରିଣତ ହେଇଛି କେବଳ କର୍ତ୍ତବ୍ୟ ନିଷ୍ଠା ଏକାଗ୍ରତା ଯୋଗୁଁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।